ଗୁଣପୁର ପଞ୍ଚାୟତ ସମିତି ବୈଠକରେ ମାରପିଟ। ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ ଓ ସମିତି ସଭ୍ୟ ଶ୍ରୀଧର ଶବରଙ୍କ ମଧ୍ୟରେ ହାତାହାତି ପରିସ୍ଥିତି। କୋରମ ଅଭାବ ସତ୍ତ୍ୱେ ବୈଠକ ହେଉଥିବା ଘଟଣାକୁ ନେଇ ସମିତି ସଭ୍ୟ ଆପତ୍ତି ଉଠାଇବା ପରେ ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ପ୍ରଥମେ କଥା କଟାକଟି, ପରେ ମାରପିଟ ସ୍ତରକୁ ଯାଇଥିଲା। କିଛି ମାସ ହେଲା ଗୁଣପୁର ପଞ୍ଚାୟତ ସମିତିର ସଦସ୍ୟଙ୍କ ମଧ୍ୟରେ ବିବାଦ ମୁଣ୍ଡ ଟେକିଛି। ଅଧ୍ୟକ୍ଷଙ୍କ କାର୍ଯ୍ୟକଳାପ ଉପରେ ବହୁ ପ୍ରତିନିଧି ଅସନ୍ତୁଷ୍ଟ ଥିଲେ। ସେହିଭଳି ସମିତି ବୈଠକକୁ ବର୍ଜନ କରିଥିଲେ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଏକାଧିକ ପ୍ରତିନିଧି। ପ୍ରାୟ 10 ଜଣ ପ୍ରତିନିଧି ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ନିର୍ଦ୍ଧାରିତ ସମୟର ପ୍ରାୟ 3 ଘଣ୍ଟା ବିଳମ୍ବରେ ବୈଠକ ଆରମ୍ଭ ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗ ସମ୍ପର୍କରେ ଆଲୋଚନା ହେବା ମାତ୍ରେ ଅସନ୍ତୁଷ୍ଟ ସମିତି ସଭ୍ୟ ଶ୍ରୀଧର ଶବର ଆପତ୍ତି ଉଠାଇଥିଲେ। କୋରମ ଅଭାବ ସତ୍ତ୍ୱେ ବୈଠକ କେଉଁ ନିୟମ ବଳରେ ହେଉଛି ବୋଲି ସେ ପ୍ରଶ୍ନ କରିଥିଲେ। ଏହାପରେ ଜିଲ୍ଲା ପରିଷଦ ସଭ୍ୟ ପ୍ରଥମେ ଶ୍ରୀଧରଙ୍କୁ ବୁଝାଇଥିଲେ ମଧ୍ୟ ପରେ ଉତ୍ତେଜନା ଦେଖାଦେଇଥିଲା।
ମୁଁ ପଚାରିଲି, ଆମର ସରପଞ୍ଚ ସମିତି ସଭ୍ୟମାନଙ୍କର ସମସ୍ତ ଉପସ୍ଥିତ ଅଛନ୍ତି କି କହିଲାରୁ ଅଫିସରମାନେ କହିଲେ ନାଇଁ, କେବଳ 5 ଜଣ ସମିତି ସଭ୍ୟ ଆଉ 3 ଜଣ ସରପଞ୍ଚ, 8 ଜଣ ଉପସ୍ଥିତ ଅଛନ୍ତି କହିଲାରୁ ମୁଁ କହିଲି, ଏଇଟା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଏଇଟା କୋରମ ଠିକ୍ ହେବ କି? ଠିକ୍ ଅଛି ଯଦି କହିଲେ ମୁଁ ବସିବି ବୋଲି ଏତିକି ମୁଁ କହିଛି। କହିଲା ବେଳକୁ ଅଶ୍ୱିନ ଗମାଙ୍ଗ ହଠାତ୍ କିଛି ନ ବୁଝି ନ ସୁଝି ମୋ ଉପରେ ହାତ ଉଠେଇଲା, ମୋତେ ଗଇଁଠା ମାରିଲା, ମୋତେ ଚାପଡ଼ା 2 ଚାପଡ଼ା ମାରିଛନ୍ତି।
ତାଙ୍କୁ ବାର ବାର କୁହାଗଲା ଘୋଡ଼ାକୁଡ଼ି ସମିତି ସଭ୍ୟକୁ, ସେମାନେ ଆଗକୁ ପହଞ୍ଚିବେ, ଆମର ଆଲୋଚନାଟା ଚାଲୁଥାଉ, ସେମାନେ ମଝିରେ ଆସିକି ପହଞ୍ଚିବେ। କହିଲା ସତ୍ତ୍ୱେ ସେ ଶୁଣିଲାନି। ମୁଁ ଆକ୍ରମଣ କ'ଣ କଲି, ତାକୁ କହିଲି ବସିବା ପାଇଁ କହିଲି, ସିଏ ମୋତେ ଆକ୍ରମଣ କଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଗୁଣପୁର ରିପୋର୍ଟର ରାଜେଶ ପାଢ଼ୀ। ରାଜେଶ, ଯେଭଳି ପରିସ୍ଥିତି ଦେଖାଦେଇଥିଲା ଗୁଣପୁର ପଞ୍ଚାୟତ ସମିତି ବୈଠକରେ ମାରପିଟ ହୋଇଥିଲା, ହାତାହାତି ପରିସ୍ଥିତି ଉପୁଜିଥିଲା ଜିଲ୍ଲା ପରିଷଦ ସଭ୍ୟ ଏବଂ ସମିତି ସଭ୍ୟଙ୍କ ଭିତରେ, ପୁରା ଘଟଣା କେମିତି ଥିଲା ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୁନିତା, ଆଜି ଯେଉଁ ନବନିର୍ବାଚିତ ବିଧାୟକଙ୍କର ଉପସ୍ଥିତିରେ ଯେଉଁ ବୈଠକଟି ଅନୁଷ୍ଠିତ ହେଉଥିଲା, ସେଇଥିରେ ପ୍ରଥମରୁ ହିଁ ଏଇ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ମଧ୍ୟରେ ହାତାହାତି ଘଟଣା ହୋଇଥିଲା। ଏହାକୁ ନେଇ ଚାପା ଉଭୟଙ୍କ ଗୋଷ୍ଠୀ ପକ୍ଷରୁ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ବର୍ତ୍ତମାନ ଶ୍ରୀଧର ଯୋଉ ସମିତି ସଭ୍ୟ ଆମର ଅଛନ୍ତି ଶ୍ରୀଧର ଶବର, ସେ ମଧ୍ୟ ଥାନାରେ ଏତଲା ଦେବା ପାଇଁ ପ୍ରସ୍ତୁତ ଥିବା ଜଣାପଡୁଛି। ସୁନିତା,
ନିଶ୍ଚିତ ଭାବେ ରାଜେଶ, ଯେମିତି ଆପଣ କହୁଛନ୍ତି ସେ ଅଭିଯୋଗ ମଧ୍ୟ ଏହାକୁ ନେଇ କରିବେ ସେ ସୂଚନା ଦେଇଛନ୍ତି ଏବଂ ଗତ କିଛି ଦିନ ଧରି, କିଛି ମାସ ଧରି ଏଭଳି ଭାବରେ ବିବାଦ ମୁଣ୍ଡ ଟେକିଛି ଗୁଣପୁର ପଞ୍ଚାୟତ ସମିତି ସଦସ୍ୟଙ୍କ ଭିତରେ। ତେଣୁ କିଭଳି ଗୋଟେ ସମାଧାନର ରାସ୍ତା ବାହାରିବ, ବୈଠକରେ ହିଁ ଏଭଳି ପରିସ୍ଥିତି ଉପୁଜିଛି, ତେଣୁ ସେ ନେଇ କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ହସ୍ତଗତ ହୋଇଛି, ସମାଧାନର ରାସ୍ତା କେମିତି ବାହାରିବ?
ସମାଧାନ ରାସ୍ତା ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବାହାରି ପାରିନାହିଁ। କୋରମ ଅଭାବରୁ ଆମର ଯୋଉ ବ୍ଲକ ଉନ୍ନୟନ ଅଧିକାରୀ ଅଛନ୍ତି ଅଗସ୍ତ୍ୟ ପ୍ରଧାନ, ତାହାକୁ କୋରମ ଅଭାବରୁ ବନ୍ଦ କରିଦେଇଛନ୍ତି ବୈଠକକୁ ଏବଂ କିଛି ସମୟ ବୁଝାସୁଝା କରାଯିବା ପରେ ପୁଣି ବୈଠକ ଚାଲୁ ହେବ ବୋଲି ଆମକୁ ସୂଚନା ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସୂଚନା ଆମ ପାଖରେ ପହଞ୍ଚି ପାରୁନାହିଁ। ସୁନିତା,
ତେବେ ରାଜେଶ, ଅନ୍ୟ ଯେଉଁ ସଭ୍ୟମାନେ ଉପସ୍ଥିତ ଥିଲେ ବା ଅଧିକାରୀମାନେ ଉପସ୍ଥିତ ଥିଲେ ବିଭିନ୍ନ ବିଭାଗର, ସେମାନଙ୍କର ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହୋଇଛି ବୈଠକରେ?
ବୈଠକରେ ସମସ୍ତେ ସେମାନେ ଚାହୁଁଥିଲେ କୋରମ ଅଭାବରୁ ଯୋଉ ଯୋଉ ଆମର ମେମ୍ବର୍ସ ନାହାନ୍ତି, ସେମାନେ ମେମ୍ବର୍ସ ଆସିବା କ୍ଷଣି ହିଁ ଆମର ବୈଠକ ଷ୍ଟାର୍ଟ ହେବା ପାଇଁ କହିଥିଲେ। ତଥାପି ସେମାନେ କେହି ଶୁଣୁନଥିଲେ। ଅଗସ୍ତ୍ୟ ପ୍ରଧାନ ଯୋଉ ଆମକୁ ପ୍ରତିକ୍ରିୟା ଦେଇଥିଲେ, ସେଥିରେ ମଧ୍ୟ ସେ କହିଥିଲେ କୋରମ ଅଭାବରୁ ଆମର ବର୍ତ୍ତମାନ ବୈଠକ ବନ୍ଦ କରାଯାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ରାଜେଶ ପାଢ଼ୀ, ଆମ ଗୁଣପୁର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଗୁଣପୁର ପଞ୍ଚାୟତ ସମିତି ବୈଠକରେ ମାରପିଟ, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ ଏବଂ ସମିତି ସଭ୍ୟ ଶ୍ରୀଧର ଶବରଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଉପୁଜିଥିଲା। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଗୁଣପୁର ରିପୋର୍ଟର ରାଜେଶ ପାଢ଼ୀ।